ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ। ଆଉ ଥରେ ମୁଁ ବାହୁଡ଼ା ଯାତ୍ରାର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜ୍ଞାପନ କରୁଛି। ହାପି ବାହୁଡ଼ା ଯାତ୍ରା ଅଲ୍ ଅଫ୍ you. ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୁଁ ପ୍ରାର୍ଥନା କରିକି ସମସ୍ତେ ବହୁତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସୁସ୍ଥରେ ମଧ୍ୟ ଥାଆନ୍ତୁ। ଚାଲନ୍ତୁ, ଆଜି ହେଉଛି ପ୍ରଭୁଙ୍କର ବାହୁଡ଼ା ଯାତ୍ରା। ଆଜି ତାଙ୍କର ଘରକୁ ସେ ବାହୁଡ଼ିବେ। ମାଉସୀ ମା ମନ୍ଦିରରୁ ତାଙ୍କ ନିଜ ଘରକୁ ଆଜି ସେ ବାହୁଡ଼ି ଯିବେ। କେମିତି ଆମେ ସେଲିବ୍ରେସନ୍ କରୁଛୁ, କଣ୍ଟିନ୍ୟୁ ରହିଥାନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଦିତ୍ୟ ତାଙ୍କର ଗୋଟେ ନୂଆ ଗେଟଅପ୍ରେ ରହିଛନ୍ତି ଆଉ ଭଲ ଷ୍ଟାଇଲରେ ସେ ଆଜି ଜକିଂ କରୁଛନ୍ତି। ପାଠ ପଢ଼ୁଥିଲେ, ବର୍ତ୍ତମାନ ବାହୁଡ଼ା ଯାତ୍ରା ଦେଖି ଯିବା ପାଇଁ ମନ ବହୁତ ତାଙ୍କର ଖୁସି ଅଛି। ମୋତେ ବି ଟିକେ ଥଣ୍ଡା ହେଇଯାଇଛି, କାରଣ ରଥଯାତ୍ରା ଦିନ ଆମେ ବହୁତ ଭିଜି ଯାଇଥିଲୁ। ହେଲେ ବି ପ୍ରଭୁର ଯଦି ମୋ ପ୍ରତି ମୋ ଆଶୀର୍ବାଦ ଥିବ, ମୁଁ ନିଶ୍ଚିତ ମୋ ଭକ୍ତ ଲାଗି ପହଞ୍ଚିବି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆଉ ତାଙ୍କର ବାହୁଡ଼ା ଯାତ୍ରା ଦେଖିବା ପାଇଁ। ତଥାପି ଚେଷ୍ଟା କରୁଛି। ବର୍ଷା ବି ମଧ୍ୟ ଆକାଶରେ ଦୋଳା ଦୋଳା ହେଉଛି। ଆଉ ଦେଖନ୍ତୁ, ଏପଟେ ଆଦିତ୍ୟର ଗେଟଅପ୍ କେମିତି ରହିଛି। ସେ ବର୍ତ୍ତମାନ ପାଠ ପଢ଼ୁଥିଲେ, ଏବେ ସବୁ ତାଙ୍କ ବହିପତ୍ର ସବୁ ସାଇଜ ସୁତୁରା କରି ରଖିବେ, ଯାଇକି ଆମେ ବାହାରିବୁ। ଆପଣମାନଙ୍କୁ ଅନୁରୋଧ, ନିଶ୍ଚିତ ରୂପେ ଭିଡ଼ିଓକୁ ମୂଳରୁ ଶେଷ ଯାଏ ଦେଖନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ, କାରଣ ଇଏ 4 କୋଟି ଓଡ଼ିଆଙ୍କର ମଉଡ଼ମଣି ପ୍ରଭୁ ଜଗନ୍ନାଥ। ବୋଧେ ବାହାର ଫରେନ୍ରୁ ମଧ୍ୟ ଲୋକ ଦେଖିବାକୁ ଆସୁଛନ୍ତି। ଆମେ ଯାଉଛୁ ବର୍ତ୍ତମାନ ଦର୍ଶନ କରିବା ପାଇଁ। ଏଇଠୁ ମୁଁ ରେଡ଼ି ହେଇଯାଇଛି, ରେଡ଼ି ହେଇକି ବାହାରି ଯାଉଛି। ଗୋଟେ ସାଙ୍ଗ ମୋତେ ଅପେକ୍ଷା କରିଛି ସେଠି, ତାଙ୍କୁ ନେଇକି ଆମେ ବର୍ତ୍ତମାନ ଯିବୁ ବାହୁଡ଼ା ଦର୍ଶନ କରିବା ପାଇଁ। ଆମେ ଚାଲିଲୁ, ଅଲରେଡ଼ି ରାସ୍ତାରେ ବର୍ତ୍ତମାନ ଅଛୁ। ଆଉ ଏପଟେ ଦେଖନ୍ତୁ, ଖରା ବି ମଧ୍ୟ ହେଉଛି। ଆର ଘଣ୍ଟାଏ ପୂର୍ବରୁ ବହୁତ ଜୋରରେ ବର୍ଷା ହେଇଥିଲା। ବର୍ଷା ଛେଚି ଦେଇ ଗଲା ପରେ ଖରାର ପ୍ରକୋପ ଦେଖନ୍ତୁ କେମିତି ଅଛି। ଆଉ ଆକାଶରେ ମଧ୍ୟ ମେଘାଚ୍ଛନ୍ନ ରହିଛି, କହି ହେଉନି, ବର୍ଷା ହେଇପାରେ।
ଯୋଉଠି 2 ଜଣ ସାଙ୍ଗ ଏପଟୁ ବାହାରୁଛନ୍ତି, ସବୁ ଆସୁଛନ୍ତି ରଥ ଦେଖି ଯିବା ପାଇଁ।
ଏଠି ଆମେ ପହଞ୍ଚି ଯାଇଛୁ ସାଙ୍ଗ ଘରେ। ଦେଖନ୍ତୁ।
ଦେଖନ୍ତୁ।
ଆଉ ଏପଟେ ଏଇଟା ହେଉଛି ଆମର ମେନ୍ ଲାଇନ୍ଟା। ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦେଖନ୍ତୁ ବା ବାହୁଡ଼ା ଯାତ୍ରା ଦେଖିବା ପାଇଁ ଲୋକ ସବୁ କେମିତି ସବୁ ଚାଲି ଚାଲି ଯାଉଛନ୍ତି, ବାଇକ୍ରେ ଯାଉଛନ୍ତି।
କେତେ ସବୁ ଗହଳି ଜାଗା ହଉ।
ବଡ଼ ଦାଣ୍ଡ ଅଲରେଡ଼ି ଭିଡ଼ ହେଇଗଲାଣି।
କେତେ ଲୋକ ହେଲେଣି, ପୁରା ଭିଡ଼ ରହିବ ବୋଧେ ଆଜି।
ଏପଟେ ଆକାଶର ଦୃଶ୍ୟକୁ ଆପଣମାନେ ଦେଖିପାରୁଥିବେ, ମେଘାଚ୍ଛନ୍ନ ରହିଛି।
ଦେଖନ୍ତୁ, ରଥଯାତ୍ରା ପାଇଁ କେତେ ଭକ୍ତମାନେ ସବୁ ଆସିଗଲେଣି।
ଆଉ ଏଇଠି ଆମର କେଉଁଝର ପୋଲିସ
ପୁରା ଏଇଠୁ ବଡ଼ ଦାଣ୍ଡ ପର୍ଯ୍ୟନ୍ତ ଭିଡ଼ ଲାଗିଛି, ପ୍ରାୟ 2 କିଲୋମିଟର ଦୂର ହେବ।
ଏବଂ ସବୁ ଷ୍ଟାଫ୍ ସବୁ ଅଛନ୍ତି। ଏଇଥିପାଇଁ ଗାଡ଼ି ସବୁ ପାର୍କିଂ କରାହେଉଛି। ଆଉ ଏଇଠି ହିଁ ପୁରା କର୍ଡନ ସହିତ ଜଗିକି ରହିଛନ୍ତି।
ସେଇଆ ଦେଖିକି।
ବ୍ୟାରିକେଡ଼ ମଧ୍ୟ ଲାଗିଛି। ବହୁତ ସୁରକ୍ଷିତ ହିସାବରେ ଚାଲିଛି। କୌଣସି କିଛି ବାଧାବିଘ୍ନ ଯେମିତି ନ ଆସୁ। ପ୍ରଭୁ କାଳିଆ ସାଆନ୍ତଙ୍କର ତ ସମସ୍ତେ ଜଗତ ସାରାରେ ସବୁଆଡ଼େ ଭକ୍ତ ଅଛନ୍ତି।
ନଡ଼ିଆ ଗଛ।
ପ୍ରଭୁର ଲୀଳାଖେଳା ବହୁତ ମହାନ।
ଆମେ ବଡ଼ ଦାଣ୍ଡ ପାଖେଇ ପାଖେଇ ଆସିଲୁଣି।
ଯିଏ ଯୋଉଠି ଭକ୍ତ ଥିଲେ ମଧ୍ୟ, ମନ ନଥିଲେ ମଧ୍ୟ ସେ ଟାଣି ଆଣୁଛନ୍ତି।
ଭକ୍ତଙ୍କର ଭିଡ଼ କେତେ ଲାଗିଛି ଦେଖନ୍ତୁ।
ତେଣୁକରି ନିଶ୍ଚିତ ତ ଯଦି ଭଗବାନଙ୍କ ପ୍ରତି ଭକ୍ତର
ଏସବୁ ମୀନା ବଜାର ଫିନା ବଜାର ସବୁ ଲାଗିଛି, ଷ୍ଟଲ୍ ଲାଗିଛି ଦେଖନ୍ତୁ।
ଇଚ୍ଛା ଥାଏ ଦର୍ଶନ କରିବା ପାଇଁ, ଆଉ ଭଗବାନ ଯଦି ତାଙ୍କ ପ୍ରତି ଆଶୀର୍ବାଦ ରଖିଥାନ୍ତି, ସେ ଯେମିତି ହେଉ ମଧ୍ୟ ସେ ଦର୍ଶନ କରିବା ପାଇଁ ଆସିଯାଆନ୍ତି। ଆଉ ମୁଁ କ'ଣ ଅଧିକା କହିବି?
ଦେଖନ୍ତୁ, ରଥ ଯାଇକି ବହୁତ ଦୂରରେ ଅଛି, ଏପର୍ଯ୍ୟନ୍ତ ଟଣା ହେଇନି, କିନ୍ତୁ ଭକ୍ତମାନଙ୍କର ଭିଡ଼ ଲାଗିଲାଣି ଆଉ ଦୁଇପଟେ ଷ୍ଟଲ୍ ମଧ୍ୟ ଲାଗିଛି ବହୁତ ବଢ଼ିଆ କି।
ପ୍ରଭୁ କାଳିଆର ଡୋରି ଯେତେ ବାଧା ବାଧାବିଘ୍ନ ଆସିଲେ ଲୋକମାନେ ଖରା ବର୍ଷା କିଛି ମାନୁନାହାନ୍ତି, ପଳେଇ ଆସୁଛନ୍ତି। ଆଉ ବହୁତ ଲୋକ ବି ମଧ୍ୟ ଯିଏ ଦୂର ଦୂରାନ୍ତରୁ ଆସିଲେ, ସେମାନେ ଦେଖନ୍ତୁ ସବୁ ଦର୍ଶନ କରି ଫେରୁଛନ୍ତି।
ଦେଖନ୍ତୁ, ଆମେ ଆସିକି ବଡ଼ ଦାଣ୍ଡରେ ହିଁ ପହଞ୍ଚି ଯାଇଛୁ। ଆଉ ଭକ୍ତଙ୍କର ଭିଡ଼ ଦେଖନ୍ତୁ, ଚାରିପଟେ ମଧ୍ୟ ଷ୍ଟଲ୍ ଲାଗିଛି। ଆଉ ଭକ୍ତମାନେ ଯିଏ ଯେଉଁଠି ସବୁ ଅପେକ୍ଷା କରି ରହିଛନ୍ତି ମହାପ୍ରଭୁଙ୍କର ଆଗମନକୁ, ତାଙ୍କର ରଥ କେମିତି ଗଡ଼ିବ ଦର୍ଶନ କରିବେ, ନିଜ ନିଜ ମନସ୍କାମନା ସବୁ ପୂର୍ଣ୍ଣ କରିବେ ଆଉ ଦୁଃଖ ଜଣେଇବେ।
ଦେଖନ୍ତୁ, ବହୁତ ସୁନ୍ଦର ଭାବେ
ଦେଖନ୍ତୁ, ଇଏ ହେଉଛି ଆମର ବଡ଼ ଦାଣ୍ଡ। ବହୁତ ଭକ୍ତମାନେ ସବୁ ଆସି ପହଞ୍ଚି ଯାଇଛନ୍ତି। ତା ସହିତ ଆକାଶର ଏ ସୁନ୍ଦର ଦୃଶ୍ୟକୁ ମଧ୍ୟ ଦେଖନ୍ତୁ, ମେଘାଚ୍ଛନ୍ନ ରହିଛି ଆକାଶ। ଇଏ ହେଉଛି ପ୍ରଭୁ କାଳିଆ ସାଆନ୍ତଙ୍କର ଆଶୀର୍ବାଦ ଭକ୍ତମାନଙ୍କ ପ୍ରତି। ତେଣୁକରି ଘଣ୍ଟାଏ ପୂର୍ବରୁ ଟିକେ ବହେ ବର୍ଷା ହେଇଗଲା, ଆପଣ ଜାଣିପାରୁଥିବେ ରାସ୍ତାରୁ। ତାପରେ ମଧ୍ୟ ପାଗ ମଧ୍ୟ ଏଇନା ଟିକେ କାଉଁଳେଇ ଦେଇଛି। ହଁ, ଇଏ ଦେଖନ୍ତୁ, ଇଏ ହେଉଛି ଆମର ବଡ଼ ଦାଣ୍ଡ। ଏଇଟା ହେଉଛି ଫ୍ରଣ୍ଟଟା ହେଉଛି ଥାନା, ଆନନ୍ଦପୁର ଥାନା। ଏଇଟା ଥାନାର ପରିସର ଭିତରଟା ଏଇଟା।
ଚାଲ ଚାଲ। ଏଇ ରୋ ବାବା ରୋ। ଦେଖନ୍ତୁ ପ୍ରଭୁ କେମିତି ଆସୁଛନ୍ତି। ଏଇ ଟିକେ ରହ, ମତେ ତ ଆଟଲିଷ୍ଟ ଧରିଥା। ମୁଁ ଦେଖେ ତ ମମି କୋଉଠି, ଆମେ ଟାଣିବା ରଥଟା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହେ ପ୍ରଭୁ। ଜୟ ଜଗନ୍ନାଥ କହ।
ସୁନା ଅଳଙ୍କାର ପ୍ରତି ଯଥେଷ୍ଟ ସଚେତନ ହୁଅନ୍ତୁ। ବର୍ତ୍ତମାନ ସାଧା ବର୍ତ୍ତମାନ
ଜୟ ଜଗନ୍ନାଥ, ହେ ପ୍ରଭୁ କାଳିଆ
ତୃତୀୟ ପର୍ଯ୍ୟାୟ ରଥ ଚାଳନା ହେବ। ସମସ୍ତେ ଆମେ ସିଧା ଚାଲିବା। ଭକ୍ତ ଭାଇମାନଙ୍କ ଅନୁରୋଧ, ସମସ୍ତେ ସିଧା ଚାଲିବା। କେହି ଦୌଡ଼ି ବାଁକୁ ଡାହାଣକୁ କରିବା ନାହିଁ, ନହେଲେ ବାମ ପଟକୁ, ବାଁ ପଟକୁ, ବାଁ ପଟକୁ, ବାଁ ପଟକୁ। ରଥ ରହିଲା, ରହିବ, ରହିବ।
ଆଜି ଛୁଇଁ ଆସିବା, ଆଜି ଛୁଇଁ ଆ।
ପାଇଁ ଏ ରଥ ଅଟକି ଯାଏ ସାଲବେଗଙ୍କର ସମାଧି ପାଖରେ। ଏ ରଥ ଅଟକି ଯାଏ, ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ଅଟକି ଯାଏ ବଳଗଣ୍ଡି ଠାରେ। ସେଇଠି ଅଛି ସାଲବେଗଙ୍କର ସମାଧି। ଏଇ ପୁରୀ ଯୋଉଠି ଅଛି ସନାତନ ସଂସ୍କୃତିର ବାଣ ପରପର ହେଇକି ଉଡୁଛି ଏଇ ପୁରୀରେ ଶ୍ରୀ ଜଗନ୍ନାଥଙ୍କ ପାଖରେ, ସେଇ ବଳଗଣ୍ଡି ଠାରେ।
ଛାଡ଼ିବୁନି ମତେ।
ଏଇ ହଉଛି ସେଇ ବଳଗଣ୍ଡି ଠାରେ ଯୋଉଠି ଅଟକି ଯାଇକି ମହାପ୍ରଭୁ ଓହ୍ଲଉଛନ୍ତି। ଭକ୍ତ ଏଇ
ଆମର ବର୍ଷା ଷ୍ଟାର୍ଟ ହେଇଗଲା। କାଳିଆ ସାଆନ୍ତ ଏଇଠି ଅଟକିକି ରହିଯାଇଛନ୍ତି। ହଁ, ଆମର ଏଇଟା ବର୍ଷା ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ ଭକ୍ତମାନଙ୍କର ନାଚ ସେପଟେ କେମିତି ଚାଲିଛି। ଏଇଠି କାଳିଆ ସାଆନ୍ତ ଅଟକି ଯାଇଛନ୍ତି, ଭୋଗ ଫୋଗ ଲାଗି ହେଉଛି। ଆମର ଏଣେ ବର୍ଷା ଲାଗିଯାଇଛି, ପ୍ରଭୁ ଏଇଠି ଅଟକି ଯାଇଛନ୍ତି ବଡ଼ ଦାଣ୍ଡରେ। ଏ ଦେଖନ୍ତୁ, ସେପଟେ ବର୍ଷା ସହିତ ନାଚର ତାଳେ ତାଳେ ମସଗୁଲ ଅଛନ୍ତି ଭକ୍ତମାନେ। ଏତେ ବର୍ଷା ଭିତରେ ମଧ୍ୟ ଭଗବାନଙ୍କ ପାଖରେ ଭକ୍ତମାନେ ଏ ଓଦାରେ ମଧ୍ୟ ଭିଜିକି ରହିଯାଇଛନ୍ତି।
ଶୃଙ୍ଖଳା ରଖନ୍ତୁ। ସୂର୍ଯ୍ୟାସ୍ତ ହେଇଗଲେଣି। ଦଉଡ଼ି ନେବାରେ ବିଶୃଙ୍ଖଳା କରନ୍ତୁ ନାହିଁ। ଦଉଡ଼ି ଯାଉଛନ୍ତି ଆପଣଙ୍କ ପାଖକୁ।
ହରି ବୋଲ, ହରି ବୋଲ।
ପ୍ରକୋପ କ'ଣ ଅଛି? ରଥ ଟାଣୁ ଟାଣୁ ସବୁ ଷ୍ଟାଫ୍ ମାନେ ବି ଆସିକି ଥାନାରେ ସବୁ ଛିଡ଼ା ହେଇଛନ୍ତି। ଦେଖ, ସବୁ ପୋଲିସ ବାଲା ବି ସବୁ ପଳେଇ ଆସୁଛନ୍ତି। ପ୍ରବଳ ବର୍ଷା ଆମର। ଦେଖନ୍ତୁ, ବର୍ଷା ଛାଡ଼ିଯିବା ପରର ଦୃଶ୍ୟ। ହଁ, ଆସୁଛନ୍ତି ଦିଦି ହେରିକା। ବର୍ତ୍ତମାନ ଗୋଟେ ହୋଟେଲରେ ଆମର ଡିନର ହେବ। ଦେଖନ୍ତୁ, ଡିନରରେ ସବୁ ଆଦିତ୍ୟ ନାରାୟଣ କ'ଣ ଖାଉଛନ୍ତି, ବସି ଯାଇଛନ୍ତି ପୋଜିସନରେ ବାବରେ।
ଯଦି ଆମେ କେତେ ଟଙ୍କା ପଡ଼ିବ ଅଟୋରେ?
ଆସ ବାବା, ଲିଫ୍ଟ ଅନ୍ କର। ଫାଇନାଲି ଆସି ପୁରୀରେ ପହଞ୍ଚିକି ହୋଟେଲରେ ଆଜି ଆମେ ରହୁଛୁ। ତାପରେ କାଲି ଜଗନ୍ନାଥଙ୍କୁ ଯିବୁ ଦର୍ଶନ କରିବା ପାଇଁ। ଆଦିତ୍ୟ ଆସିକି ପହଞ୍ଚିକି ପୁରୀରେ ଏଠି ଡିଆଁ କୁଦା ମାରୁଛନ୍ତି, ଦେଖନ୍ତୁ ଆଜ୍ଞା। ବେଶ।
ଜୟ ଜଗନ୍ନାଥ। ଆମେ ବାହୁଡ଼ା ଯାତ୍ରା ଦେଖିକି ଆସିକି ଏଠି ଆମେ ଲଜ୍ ବୁକିଂ କରି ରହିଥିଲୁ। ଆଉ ବର୍ତ୍ତମାନ ସବୁ ରେଡ଼ି ହେଉଛୁ, ଟିକେ ଯିବା ସମୁଦ୍ର କୂଳ ଆଡ଼େ। ଟିକେ ସେଠି ଯାଇକି ସମୁଦ୍ରରେ ଲହଡ଼ି ମାରିବା। ଲହଡ଼ି ମାରିକିରି ବୁଲାବୁଲି କରିକି ଟିକେ ଆସିବା। ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ଆଉ ମଜା ଉଠାନ୍ତୁ। ଆମେ କାଳିଆ ସ୍ଥାନକୁ ଆସିଛୁ ମାନେ ଟିକେ ସମୁଦ୍ର ନିଶ୍ଚୟ ରୂପେ ଆମେ ବୁଡ଼ ମାରିବୁ। ଆପଣ କଣ୍ଟିନ୍ୟୁ ରୁହନ୍ତୁ ଆଉ ୱାଚ୍ କରୁଥାନ୍ତୁ। ଦେଖନ୍ତୁ, ମଜା ଭିଡ଼ିଓ ଆଗକୁ ଅଛି।
ଆଦିତ୍ୟ ଆଗେ ଆଗେ ଚାଲିଛନ୍ତି।
ଆଦିତ୍ୟ ଆଗେ ଆଗେ ଚାଲିଛନ୍ତି।
ଚାଲ। କୋଉଠି ଯାଉଛୁ ବାବା? କୋଉଠି ଯାଉଛ? କୋଉଠି ଯାଉଛ? ସମୁଦ୍ରରେ ବୁଡ଼ ମାରିବ? ଜୟ ଜଗନ୍ନାଥ କହିବ। ବନ୍ଧୁଗଣ, ଆମେ ହୋଟେଲରୁ ବର୍ତ୍ତମାନ ବାହାରିଲୁ, ଯାଉଛୁ ସମୁଦ୍ରକୁ। ସେଠି ବହୁତ ମଜା କରିବୁ। ଭିଡ଼ିଓ କଣ୍ଟିନ୍ୟୁ ୱାଚ୍ କରିବେ। ଜଗନ୍ନାଥଙ୍କୁ ତ ଦର୍ଶନ କରି ହେବନି, ଯେହେତୁ ଏଲାଉ ନାହିଁ ଭିତରକୁ ମୋବାଇଲ। ଭିଡ଼ିଓଟି କଣ୍ଟିନ୍ୟୁ ଆପଣମାନେ ୱାଚ୍ କରିବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ଲାଇକ୍ କରିବେ, କମେଣ୍ଟସ୍ ଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଏ ହେଉଛି ମୁଁ ଯେଉଁ ହୋଟେଲରେ ବର୍ତ୍ତମାନ ଅଛି, ବହୁତ ବଢ଼ିଆ। ଯେଉଁମାନେ ବି ଆସିବା ପାଇଁ ଚାହୁଁଛନ୍ତି, ଏଇଠି ଆସିକି ରହିବେ। ହଠାତ୍ କି ଆମେ ବାହାରିକି ଆସିଛୁ, ଆଜ୍ଞା ଆମକୁ ଡୋରି ଲଗେଇ ଟାଣି ଆଣିଛନ୍ତି। କୌଣସି ପ୍ରୋଗ୍ରାମ୍ ନଥିଲା, ହଠାତ୍ କି ଆସି ପହଞ୍ଚୁ। ବାବା, ଭିତର ଦୃଶ୍ୟ ବହୁତ ବଢ଼ିଆ ବନା ହେଇଛି। ଆସିକି ସି ବିଚ୍ କୂଳରେ ପହଞ୍ଚିକି ଆମେ ମାର୍କେଟିଂ କରୁଛୁ, କପଡ଼ା କିଣାକୁଣି ଚାଲିଛି। ସି ବିଚ୍ ପାଖାପାଖିର ଦୃଶ୍ୟ, ସବୁ କପଡ଼ା ଲତା ବିକ୍ରି ଚାଲିଛି। ଆମର ଫାଇନାଲି ରେଡ଼ି ହେଇଗଲା, କିଣାକୁଣି ସରିଗଲା। ଏବେ ଚାଲିବୁ ସି ବିଚ୍ କି, ସମୁଦ୍ରରେ ବୁଡ଼ ମାରିବୁ।
ଆପଣମାନେ ଭିଡ଼ିଓ ପୁରା କଣ୍ଟିନ୍ୟୁ ୱାଚ୍ କରିବେ। ସି ବିଚ୍କୁ ପାଖାପାଖିର ଦୃଶ୍ୟ, ସବୁ କପଡ଼ା ଲତା ବିକ୍ରି ଚାଲିଛି। ଆମର ଫାଇନାଲି ରେଡ଼ି ହେଇଗଲା, କିଣାକୁଣି ସରିଗଲା। ଏବେ ଚାଲିବୁ ସି ବିଚ୍ କି, ସମୁଦ୍ରରେ ବୁଡ଼ ମାରିବୁ। ଆପଣମାନେ ଭିଡ଼ିଓ ପୁରା କଣ୍ଟିନ୍ୟୁ ୱାଚ୍ କରିବେ। ବର୍ତ୍ତମାନ ସି ବିଚ୍ରେ ଆମେ ନଡ଼ିଆ ପାଣି ପିଇବାରେ ବ୍ୟସ୍ତ ଅଛୁ। ଦେଖନ୍ତୁ। ଟେଷ୍ଟ ନା ରେ ବାବା, ଖାଇ ଚାଲୁଛ ନା? ଖାଇଯାଅ, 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 ଦିଅନ୍ତୁ।
ଏଇଟା ମୋଟା।
ହଁ, ତମରଟା କି? ଇଏ ଛେନା ଖାଉଛ ଆଦିତ୍ୟ? ଛେନା ନା? ଖାଇଚାଲ, ଯାଇକି ସମୁଦ୍ରରେ ବୁଡ଼ ମାରିବା। ଟେଷ୍ଟ ନା ରେ ବାବା, ଖାଇ ଚାଲୁଛ ନା? ଖାଇଯାଅ, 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 ଦିଅନ୍ତୁ।
ଏଇଟା ମୋଟା।
ହଁ, ତମରଟା କି? ଇଏ ଛେନା ଖାଉଛ ଆଦିତ୍ୟ? ଛେନା ନା? ଖାଇଚାଲ, ଯାଇକି ସମୁଦ୍ରରେ ବୁଡ଼ ମାରିବା। ଆଜି ହେଉଛି ଶ୍ରାବଣ ମାସ ସେକେଣ୍ଡ ସୋମବାର। କାଉଡ଼ିଆମାନଙ୍କର ବହୁତ ଭିଡ଼ ଅଛି। ଲୋକନାଥ ମନ୍ଦିର ବି ବହୁତ ଭିଡ଼ ଅଛି। ଦେଖନ୍ତୁ, ସବୁ କାଉଡ଼ିଆ ଭାଇମାନେ କେମିତି ରେଡ଼ି ହେଉଛନ୍ତି। ଭଗବାନ ତାଙ୍କୁ ମଙ୍ଗଳ କରନ୍ତୁ। ଯିଏ ଯେଉଁ ମାନସିକ ନେଇକି ଆସୁଛନ୍ତି, ସମସ୍ତଙ୍କର ମାନସିକ ପୂର୍ଣ୍ଣ ହେଉ। ବର୍ତ୍ତମାନ ଆମେ ଚାଲିଲୁ ସମୁଦ୍ରରେ ବୁଡ଼ ମାରିବା ପାଇଁ। ଦେଖନ୍ତୁ। ଏଇ। ଆରେ, ମଙ୍ଗଳସୂତ୍ରଟା ଖୋଲି ଦେଇଥିଲା ତ ହେଇଥାନ୍ତା। ମଙ୍ଗଳସୂତ୍ରଟା ଖୋଲି ଦେଇଥିଲେ।
ମଙ୍ଗଳସୂତ୍ର କାନରେ ଇଏ ସବୁ ଖୋଲିବା କଥା।
ଏଟା ରହିଯିବ, ପେଞ୍ଚ ଅଛି। ଯ, ମଙ୍ଗଳସୂତ୍ର ଦେଇଦେଇ ଆସିବ। ଇଏ ହେଉଛି ଆମର ସମୁଦ୍ର କୂଳର ଦୃଶ୍ୟ। ଦେଖନ୍ତୁ, ବୋଧେ ଭଗବାନଙ୍କର ମାୟା। ଦେଖନ୍ତୁ। ଇଏ ହେଉଛି ଆମର ସମୁଦ୍ର କୂଳର ଦୃଶ୍ୟ। ଦେଖନ୍ତୁ। ସବୁ କାଉଡ଼ିଆ ଭାଇମାନେ ଆସି ଭିଡ଼ ଲଗେଇଛନ୍ତି, ଲୋକନାଥରେ ପାଣି ଢାଳୁଛନ୍ତି। ଆଜି ଶ୍ରାବଣ ମାସ ସେକେଣ୍ଡ ସୋମବାର। ଯାହା ମୁଁ ଆଜି ନିଜକୁ ଭାଗ୍ୟ ମନେ କରୁଛି। ମୁଁ ଜଗନ୍ନାଥଙ୍କର ଜଣେ ବଡ଼ ଭକ୍ତ। ମୋ ହଜବେଣ୍ଡ, ମୋ ପୁଅ ବି ମଧ୍ୟ। ଗୋଟେ ମିନିଟ୍ ଭିତରେ କଥାବାର୍ତ୍ତା ହେଇ ଜଗା ଆମକୁ ଟାଣି ଆଣିଛି। ପାଗ ବି ବହୁତ ବଢ଼ିଆ କରିଛି ଆଜି। ବୋଧେ ଭଗବାନଙ୍କର ମାୟା। ଦେଖନ୍ତୁ। ବେଶୀ ପାଣିକି ନିଅନି। ବେଶୀ ଭିତରକୁ ନିଅନି।